ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 23 ମାର୍ଚ୍ଚ ଗୁରୁବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ, ଆମର ଏଇଭଳି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।
ଆସୁଛି ବଡ଼ ଖବର, କାଠି କଣ୍ଢେଇ କାରିଗର ମାଗୁଣୀ ଚରଣ କୁଅରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ତେବେ କେନ୍ଦୁଝରର ବିଶିଷ୍ଟ କାଠି କଣ୍ଢେଇ କାରିଗର ମାଗୁଣୀ ଚରଣ କୁଅରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଭବନରେ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଗୁଣୀ ଚରଣ କୁଅର ଏକାଧାରରେ ଜଣେ କାଠି କଣ୍ଢେଇ ଶିଳ୍ପୀ, କାଠ, ମାଟି, ପଥର ଓ ସିମେଣ୍ଟର ନିଖୁଣ ମୂର୍ତ୍ତି କାରିଗର। ବିଗତ 70 ବର୍ଷ ହେବ ସେ ନିଜ ସାଧନା ଜାରି ରଖିଥିବା ବେଳେ 86 ବର୍ଷ ବୟସରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ରାଜ୍ୟରେ ରହିବ ନାହିଁ ଶିକ୍ଷକର ଅଭାବ, ପର୍ଯ୍ୟାୟକ୍ରମେ ନିଯୁକ୍ତ ହେବେ 53,000 ଶିକ୍ଷକ। ତେବେ ରାଜ୍ୟରେ ଶିକ୍ଷକ ଅଭାବ ଆଉ ରହିବ ନାହିଁ। ଏନେଇ ଗୃହରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତର ହୋଇଛି। ତେବେ ଛାତ୍ରଛାତ୍ରୀ ବଢ଼ୁଥିବାରୁ ଶ୍ରେଣୀଗୃହ ମଧ୍ୟ ବୃଦ୍ଧି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗକୁ 53,000 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ଆରବିଆଇ ନିର୍ଦ୍ଦେଶ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ବ୍ୟାଙ୍କ। ତେବେ ବ୍ୟାଙ୍କର ସମସ୍ତ ବ୍ରାଞ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ। ଆରବିଆଇ ବ୍ୟାଙ୍କମାନଙ୍କୁ ନିଜ ବ୍ରାଞ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଏବେ ଆପଣ ରବିବାର ମଧ୍ୟ ବ୍ୟାଙ୍କ ସମ୍ପର୍କିତ କାମ ତୁଲେଇ ପାରିବେ। 31 ମାର୍ଚ୍ଚ ପରେ ଲଗାତାର 2 ଦିନ ଅର୍ଥାତ୍ 1 ବା 2 ଏପ୍ରିଲରେ ବ୍ୟାଙ୍କ କାମ ହେବନି। ତେବେ ଆରବିଆଇ କହିଛି କି 31 ମାର୍ଚ୍ଚରେ ଫାଇନାନ୍ସିଆଲ ଇୟର 2022-23 ଶେଷ ହୋଇଯିବ। ସରକାରଙ୍କ ସହ ଜଡ଼ିତ ସମସ୍ତ ଟ୍ରାଞ୍ଜାକ୍ସନ୍ ଏହି ତାରିଖ ସୁଦ୍ଧା ସେଟେଲ୍ ହୋଇଯିବା ଉଚିତ। ସେହିଭଳି ଆରବିଆଇ କହିଛି କି ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ଏବଂ real time gross settlement system ଜରିଆରେ ହେଉଥିବା ଟ୍ରାଞ୍ଜାକ୍ସନ୍ 31 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିଷ୍ପତ୍ତି, 12 ଦିନରେ ସରିବ ଉତ୍ତର ଖାତା ମୂଲ୍ୟାୟନ। ତେବେ ଏପ୍ରିଲ 3 ତାରିଖରୁ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଉତ୍ତର ଖାତାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଙ୍ଗଳବାର ବୋର୍ଡ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଶେଷ ଦିନିକିଆରେ ଭାରତ 21 ରନ୍ରେ ପରାସ୍ତ, 2-1ରେ ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। ତେବେ ତୃତୀୟ ଦିନିକିଆରେ ପରାସ୍ତ ହେଲା ଭାରତ। ଏହି ପରାଜୟ ସହ ଭାରତ ଅଷ୍ଟ୍ରେଲିଆ ନିକଟରୁ 2-1ରେ ସିରିଜ୍ ହାରିଛି। ଚେନ୍ନାଇରେ ଖେଳାଯାଉଥିବା ଶେଷ ଦିନିକିଆରେ ଘରୋଇ ଦଳକୁ 21 ରନ୍ରେ ମାତ୍ ଦେଇଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ପାଇଁ ଆଡାମ ଜାମ୍ପା ଚାରୋଟି ୱିକେଟ୍ ନେଇ ଭାରତର ବିପର୍ଯ୍ୟୟରେ ପ୍ରମୁଖ ଭୂମିକା ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49 ଓଭରରେ 269 ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 49 ଓଭର 1 ଓଭରରେ 269 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ କୋହଲି ସର୍ବାଧିକ 54 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରିଥିଲେ। ଏହି ପରାଜୟ ସହ ଭାରତ ସିରିଜ୍ ହାରିଛି। ଦୁର୍ଘଟଣାରେ ତିନି ଛାତ୍ରଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ତେବେ ସୋନପୁରର ସଦର ବ୍ଲକର ସରଦାବାଲି ସ୍କୁଲଠାରେ କାର୍ ଦୁର୍ଘଟଣାରେ ତିନି ଜଣ ଛାତ୍ର ପ୍ରାଣ ହରାଇବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ଛାତ୍ରମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଆହତ ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କ ପାଇଁ 50,000 ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଇପିଏଲ୍ ପାଇଁ ନୂଆ ନିୟମ ଘୋଷଣା କଲା ବିସିସିଆଇ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହେବାକୁ ଆଉ ଏକ ସପ୍ତାହ ଥିବାବେଳେ ବିସିସିଆଇ ପକ୍ଷରୁ କେତେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ଅନୁଯାୟୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦଳର ଅଧିନାୟକମାନେ ଟସ୍ ପୂର୍ବରୁ ଖେଳାଳି ତାଲିକା ଦେବା ପରିବର୍ତ୍ତେ ଟସ୍ ପରେ ଏଣିକି ତାଲିକା ଦେଇପାରିବେ। ଆଇପିଏଲ୍ ନୂଆ ନିୟମର ଧାରା 1.2.1 ଅନୁଯାୟୀ ପ୍ରତ୍ୟେକ ଅଧିନାୟକ ଟସ୍ ପରେ ଆଇପିଏଲ୍ ମ୍ୟାଚ୍ ରେଫରିଙ୍କୁ ଲିଖିତ ଭାବରେ ତାଙ୍କର ଶେଷ 11 ଜଣ ଖେଳାଳି ଏବଂ ସର୍ବାଧିକ 5 ଜଣ ବଦଳ ଫିଲ୍ଡରଙ୍କ ନାମ ଦେବାକୁ ପଡ଼ିବ। ଅର୍ଥାତ୍ ଟସ୍ ପରେ ଯଦି କୌଣସି ଅଧିନାୟକ ଅନୁଭବ କରନ୍ତି ଯେ ପରିସ୍ଥିତି ଅନୁଯାୟୀ ତାଙ୍କୁ ତାଙ୍କର ଚୂଡ଼ାନ୍ତ ଏକାଦଶ ବଦଳାଇବାର ଆବଶ୍ୟକତା ରହିଛି, ତେବେ ସେ ମ୍ୟାଚ୍ ଆରମ୍ଭ ପର୍ଯ୍ୟନ୍ତ ଏହା କରିପାରିବେ। ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ ମିଳିଲା ଦ୍ୱିତୀୟ କିସ୍ତି। 283 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କଲେ କେନ୍ଦ୍ର ସରକାର। ତେବେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପିଏମ୍ ପୋଷଣ ଯୋଜନାରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 283 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପିଏମ୍ ପୋଷଣର ଦ୍ୱିତୀୟ କିସ୍ତିର ଅର୍ଥ ଜାରି କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଫଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଚିଠି ମାଧ୍ୟମରେ ପିଏମ୍ ପୋଷଣର ଦ୍ୱିତୀୟ କିସ୍ତିର ବିଳମ୍ବର କାରଣ ମଧ୍ୟ ଜଣାଇଥିଲେ। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 283 କୋଟି 78 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଶେଷ ଦିନିକିଆରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କ ଫ୍ଲପ୍ ସହ ସୂର୍ଯ୍ୟକୁମାର ଯାଦବ ନିଜ ନାଁରେ କଲେ ଏହି ଲଜ୍ଜାଜନକ ରେକର୍ଡ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 21 ରନ୍ରେ ପରାସ୍ତ କରି ସିରିଜ୍କୁ 2-1ରେ ଜିତିଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 270 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ବିଜୟ ଲକ୍ଷ୍ୟ ପିଛା କରି ଭାରତୀୟ ଦଳ ମାତ୍ର 248 ରନ୍ ସ୍କୋର କରିପାରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ମିଡିଲ୍ ଅର୍ଡରର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କ ନାମରେ ଏକ ଅବାଞ୍ଛିତ ତଥା ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଏହି ଦିନିକିଆ ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ ଲଗାତାର ତୃତୀୟ ମ୍ୟାଚ୍ରେ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଛନ୍ତି। ଏହିପରି କରିବାରେ ସେ ପଞ୍ଚମ ଭାରତୀୟ ଖେଳାଳି। ବଢ଼ୁଥିବା କୋଭିଡ-19 ଓ ଇନଫ୍ଲୁଏଞ୍ଜା ପାଇଁ ଜନସ୍ୱାସ୍ଥ୍ୟ ମୁକାବିଲା ସ୍ଥିତି ଓ ପ୍ରସ୍ତୁତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବା ସହିତ ଦେଶରେ କୋଭିଡ-19 ଏବଂ ଇନଫ୍ଲୁଏଞ୍ଜାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ବୈଠକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ସର ପ୍ରସ୍ତୁତି, ଟିକାକରଣ ଅଭିଯାନର ସ୍ଥିତି, ନୂଆ କୋଭିଡ-19 ଭ୍ୟାରିଆଣ୍ଟ ଓ ଇନଫ୍ଲୁଏଞ୍ଜା ବା ସର୍ଦ୍ଦି ରୋଗର ପ୍ରକାର ଏବଂ ଦେଶର ଜନସ୍ୱାସ୍ଥ୍ୟ ଉପରେ ସେଗୁଡ଼ିକର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ଓ କୁଆପଥରର ସମ୍ଭାବନା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସର୍ବାଧିକ 45.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ବଲାଙ୍ଗୀର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହୋଇଥିବାର ବି ସୂଚନା ମିଳିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ପ୍ରବଳ ବର୍ଷା ସହ କୁଆପଥର ହେବାର ବି ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏହି ସ୍ୱତନ୍ତ୍ର ଆପ୍, ଆଉ ମାଟି ତାଡ଼ିବା ସମୟରେ ଫାଟିବନି ପାଣି ପାଇପ୍ କିମ୍ବା ଛିଡ଼ିବନି କେବୁଲ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ Call Before You Dig app launch କରିଛନ୍ତି। ଏହି ଆପ୍ ମାଟି ତାଡ଼ିବା ସମୟରେ ମାଟି ତଳେ ଥିବା ପାଇପ୍, କେବୁଲ ଏବଂ ବିଦ୍ୟୁତ ତାର ସମ୍ପର୍କରେ ସୂଚନା ଦେବ। ଖନନ କରୁଥିବା ଲୋକେ ଏହି ଆପ୍ ସାହାଯ୍ୟରେ ଗାତ ଖୋଳୁଥିବା ଏଜେନ୍ସି ଏବଂ ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ମାଲିକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ, ଯାହାଦ୍ୱାରା ମାଟି ତଳେ ଥିବା କେବୁଲ ତାର ଏବଂ ପାଇପ୍ ଆଦିକୁ ହେବାକୁ ଥିବା କ୍ଷତି ଏହାଦ୍ୱାରା ଏଡ଼ାଇ ଯାଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ଆନ୍ତର୍ଜାତୀୟ ଟେଲିକମ୍ ୟୁନିୟନ ଏରିଆ ଅଫିସ୍ ଏବଂ ଇନୋଭେସନ୍ ସେଣ୍ଟରର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏପ୍ରିଲରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତେବେ ଆସନ୍ତା ଏପ୍ରିଲ ମାସ ଆରମ୍ଭ ହେବା ମାତ୍ରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯିବ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଅନେକ ପରିବର୍ତ୍ତନ ଏପରି ହୋଇଯିବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ସେହିପରି ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ ଅଧା ଦିନ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସହ ଜଡ଼ିତ କାମ ରହିଛି, ତେବେ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ତାଲିକା ଅନଲାଇନରୁ ଆପଣ ପାଇପାରିବେ। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ, ଆର୍ବିଆଇର ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 2023ରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ସହିତ ରବିବାର ସମେତ ବ୍ୟାଙ୍କଗୁଡ଼ିକ ସମୁଦାୟ 15 ଦିନ ବନ୍ଦ ରହିବ। ଜୁଇଗାଟ ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର।
ତେବେ ପ୍ରଖ୍ୟାତ ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ ତଥା ବିଶିଷ୍ଟ ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଜୁଗାଟ ଫିଲ୍ମ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଅନୁମୋଦନ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜୁଗାଟ ଫିଲ୍ମ ନିର୍ମିତ ହୋଇଛି। ହିନ୍ଦୀ ଭାଷାରେ ନିର୍ମିତ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ହିଁ ସୁଟିଂ କରାଯାଇଛି। ତେବେ ଆପଣମାନେ ଦେଖିଛନ୍ତି କି ନାହିଁ ଏହି ଫିଲ୍ମଟି, ନିଶ୍ଚୟ ମତାମତ କମେଣ୍ଟରେ ଜଣାନ୍ତୁ। ଆଧାର ଓ ଭୋଟର ଆଇଡି ଲିଙ୍କ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଜାରି କଲେ ନୂଆ ଆଦେଶ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଭୋଟର ଆଇଡି କାର୍ଡ଼ ଏବଂ ଆଧାର କାର୍ଡ଼କୁ ପରସ୍ପର ସହିତ ଯୋଡ଼ି ନାହାନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାରଙ୍କ ଦ୍ୱାରା ଭୋଟର କାର୍ଡ଼ ଏବଂ ଆଧାର ସଂଯୋଗ କରିବାର ଶେଷ ତାରିଖ ଥିଲା 2023 ଏପ୍ରିଲ 1, ଯାହାକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ମାର୍ଚ୍ଚ 31, 2024କୁ ବୃଦ୍ଧି କରିଦିଆଯାଇଛି। ନୂଆ ନିୟମ ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ କରାଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ କେବଳ ଫର୍ମ ନମ୍ବର 6ରେ ଆବେଦନ କରାଯିବ। ଓଡ଼ିଶାରେ 100% ବିଦ୍ୟୁତୀକରଣ ସମ୍ପୂର୍ଣ୍ଣ କଲା ଭାରତୀୟ ରେଳ। ତେବେ 2030 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିଟର ବା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ଲକ୍ଷ୍ୟ ହାସଲ ନିମନ୍ତେ ଭାରତୀୟ ରେଳର ପ୍ରୟାସ ଜାରି ରହିଛି। ଏହି କ୍ରମରେ ଓଡ଼ିଶାରେ ସମସ୍ତ ବ୍ରଡ୍ ଗଜ୍ ରେଳ ଲାଇନ୍ର 100% ବିଦ୍ୟୁତୀକରଣ ସମ୍ପୂର୍ଣ୍ଣ ହୋଇଛି। ଓଡ଼ିଶାରେ ବର୍ତ୍ତମାନ 2822 ରୁଟ୍ କିଲୋମିଟର ବ୍ରଡ୍ ଗଜ୍ ନେଟୱାର୍କ ରହିଛି, ଯାହାର 100% ବିଦ୍ୟୁତୀକରଣ ଶେଷ ହୋଇଛି। ଏହାଦ୍ୱାରା ଲାଇନ୍ ହଲ୍ ଖର୍ଚ୍ଚ ପ୍ରାୟ ଅଢ଼େଇ ଗୁଣ ହ୍ରାସ ପାଇବ, ହଲେଜ୍ କ୍ଷମତା ଅଧିକ ହେବ, ସେକ୍ସନ କ୍ଷମତା ବୃଦ୍ଧି ପାଇବ, ଇଲେକ୍ଟ୍ରିକ୍ ଲୋକର ପରିଚାଳନା ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମିବ। ଟିଭି ସିରିଏଲରେ ପୋଲିସ ଅଫିସର ଭୂମିକାରେ ନଜର ଆସିବେ କ୍ରିକେଟର ଶିଖର ଧାୱନ। ତେବେ ଭାରତୀୟ କ୍ରିକେଟ ଦଳର ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ଖୁବ୍ ଶୀଘ୍ର କ୍ରିକେଟ ପଡ଼ିଆ ନୁହେଁ, ବରଂ ଏକ ଧାରାବାହିକରେ ଅଭିନୟ କରୁଥିବାର ଦେଖିବାକୁ ମିଳିବ। ରିପୋର୍ଟ ମୁତାବକ, ଜି ଟିଭିର ଲୋକପ୍ରିୟ ଟିଭି ସିରିଏଲ କୁଣ୍ଡଳୀ ଭାଗ୍ୟରେ ଶିଖର ଧାୱନ ଜଣେ ପୁଲିସ ଅଧିକାରୀ ଭୂମିକାରେ ନଜର ଆସିବେ। ଫିଲ୍ମର ସେଟ୍ରୁ ତାଙ୍କର ଫଟୋ ମଧ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ମଦ ସହିତ ଏବେ ଗୁଟକା ଓ ପାନ ମସଲା ବିକ୍ରି ଉପରେ ଲାଗିବ ରୋକ୍। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଜାରି ରହିବ ବ୍ୟାନ୍। ତେବେ ବିହାରରେ ମଦ ପିଇବା ଏବଂ ବିକ୍ରି କରିବା ଏକ ଆଇନଗତ ଅପରାଧ। ଯଦି ଆପଣ ରାଜ୍ୟରେ ମଦ ବିକ୍ରି କରୁଥିବା ବେଳେ କିମ୍ବା ପିଉଥିବା ବେଳେ ଧରାପଡ଼ନ୍ତି, ଆପଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ଏହା ସହିତ ରାଜ୍ୟରେ ଗୁଟକା ଏବଂ ପାନ ମସଲା ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ରାଜ୍ୟ ସରକାର ଏହି ପ୍ରତିବନ୍ଧକକୁ ଆହୁରି ବଢ଼ାଇ ଦେଇଛନ୍ତି। ଗତବର୍ଷ ମଧ୍ୟ ସରକାର ପାନ ମସଲା ଏବଂ ଗୁଟକା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହି ଅବଧି 31 ମାର୍ଚ୍ଚରେ ଶେଷ ହେଉଥିଲା। ତେବେ ଏହାର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସରକାର ଏହାକୁ ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ଇ ଶ୍ରମ କାର୍ଡ଼ରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ୍। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଲା, ଲୋକସଭାରେ ସୂଚନା ଦେଲେ ଶ୍ରମମନ୍ତ୍ରୀ। ତେବେ ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଗୋଟିଏ ପ୍ଲାଟଫର୍ମରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ତେବେ ଏଥିରେ ମାଗଣାରେ ବୀମା ସୁବିଧା ମିଳିଥାଏ। ସରକାରୀ ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଏହି ଇ ଶ୍ରମ କାର୍ଡ଼ ପୋର୍ଟାଲରେ 28 କୋଟି 66 ଲକ୍ଷ ଅସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ତେବେ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ, ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଇଥାଏ। ଆଉ ଏହି ଯୋଜନାରେ ବୀମା ପାଇଁ ପ୍ରିମିୟମ୍ ମଧ୍ୟ ଦେବାକୁ ପଡ଼ିନଥାଏ। ଯଦି ଇ ଶ୍ରମ କାର୍ଡ଼ ଏଯାଏଁ ବନେଇ ନାହାନ୍ତି, ଶୀଘ୍ର ବନେଇ ନିଅନ୍ତୁ। ବନେଇଥିବା ଶ୍ରମିକଙ୍କର ଯଦି କୌଣସି ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଉ ଆଂଶିକ ଭାବରେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଥାଏ। ବର୍ଷାଙ୍କୁ ଲାଗିଲା ବଡ଼ ଝଟକା, ରିଟ୍ ପିଟିସନକୁ ଖାରଜ କଲେ ହାଇକୋର୍ଟ। ତେବେ ହାଇକୋର୍ଟରୁ ବର୍ଷାଙ୍କୁ ଏକ ଶକ୍ତ ଝଟକା ଲାଗିଛି। ସୋସିଆଲ ମିଡିଆରେ ସ୍ୱାମୀ ଅନୁଭବଙ୍କ ପାଟି ଚୁପ୍ କରିବା ପାଇଁ ବର୍ଷା ହାଇକୋର୍ଟରେ ରିଟ୍ ପିଟିସନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ଗତକାଲି ତାକୁ ଖାରଜ କରିଦେଇଛନ୍ତି। ତେବେ ସାଂସଦ ଅନୁଭବ ମହାନ୍ତି କ୍ରମାଗତ ଭାବରେ ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ଉଭୟଙ୍କ ବୈବାହିକ ଜୀବନକୁ ମନ୍ତବ୍ୟ ଦେଉଥିଲେ, ଯାହା ବର୍ଷାଙ୍କ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଥିଲା। ସୋସିଆଲ ମିଡିଆରେ ଅନୁଭବଙ୍କ ମୁହଁକୁ ବନ୍ଦ କରିବା ପାଇଁ ବର୍ଷା କୋର୍ଟର ସାହାରା ନେଇଥିଲେ। ଆଉ ଏନେଇ ବର୍ଷା କୋର୍ଟରେ ପିଟିସନ ଦାଖଲ କରିଥିଲେ, ଯାହାକି ହାଇକୋର୍ଟ ତାକୁ ଖାରଜ କରିଦେଇଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।